ଲଗାତାର ତୃତୀୟ ଦିନରେ ନବ ଦାସଙ୍କ ଭାଇ ବ୍ରଜଙ୍କ ଘରେ ଚାଲିଛି IT raid. Sambalpur city station ନିକଟ ଭଡ଼ା ଘରେ ଚଢ଼ାଉ। ବ୍ରଜ ଦାସଙ୍କ ସମ୍ପତ୍ତି ଆୟର ଉତ୍ସ ଖୋଜୁଛି ଆୟକର ବିଭାଗ। ଗଞ୍ଜାମ ବଡ଼ଗଡ଼ରେ ବୀଭତ୍ସ ହତ୍ୟାକାଣ୍ଡ। ପୋଖରୀ ହୁଡ଼ାରୁ ମିଳିଲା ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। କଟାଯାଇଛି ହାତ, ବେକ ଓ ଅନ୍ୟ ଅଙ୍ଗ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ଛାନଭିନ। ସୁନ୍ଦରଗଡ଼ ବଣେଇରେ 4 ବର୍ଷର ଝିଅକୁ ହତ୍ୟା ଅଭିଯୋଗ। ନିଖୋଜର 2 ଦିନ ପରେ ପାଣିରୁ ମିଳିଲା ମୃତଦେହ। ବାପାଙ୍କ ଅଭିଯୋଗ, ଝିଅକୁ କରାଯାଇଛି ହତ୍ୟା। ସନ୍ଦେହରେ ପଡ଼ୋଶୀ ଦମ୍ପତିଙ୍କୁ ଅଟକ ରଖିଛି ପୋଲିସ। ରଣପୁର ବିଡିଓଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ। ଥାନାରେ ଅଭିଯୋଗ କଲେ ରଣପୁର ବ୍ଲକ ଅଧ୍ୟକ୍ଷା। ମିଥ୍ୟା ବିଲ୍ କରି ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗ। ଭିତରକନିକାରେ ଆଜିଠୁ ଆରମ୍ଭ ହେଲା କୁମ୍ଭୀର ଗଣନା। ରାଜନଗର ବନଖଣ୍ଡ ଅଧୀନ 5ଟି ରେଞ୍ଜରେ ସକାଳୁ ଚାଲିଛି ଗଣନା। ପ୍ରାଣୀ ବୈଜ୍ଞାନିକଙ୍କ ସମେତ 22ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ। ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ମାମଲା। 72 ଘଣ୍ଟା ପରେ ଥାନେରୁ ମୁଖ୍ୟ ଅଭିଯୁକ୍ତ ବିଜୟ ଦାସ ଗିରଫ। ଆଜି କୋର୍ଟରେ ହାଜର କରିବ ପୁଲିସ। ଆକ୍ରମଣ କରିଥିବା ପୁଲିସ ଆଗରେ ସ୍ୱୀକାର କଲା ପଶ୍ଚିମବଙ୍ଗର ଯୁବକ। ରାଜଧାନୀରେ ଜମିଲା ପଥୋତ୍ସବ। ନାଚ ଗୀତରେ ଦୁଲିକିଲା ଇନଫୋସିଟି ରାସ୍ତା। କମାଲ କଲା ବ୍ରହ୍ମପୁର ପ୍ରିନ୍ସ ଡାନ୍ସ ଗ୍ରୁପ।